ତ କ'ଣ ଯିବି ଏଠି ଆଉ।
ପୁରା ପିଓର ଭେଜରେ ତ ଯେମିତି ହବା କଥା ସେମିତି ହେଇଛି, ଆଉ କ'ଣ ଚଳିବ ତ?
କଣ ଦବା ଆଉ।
ମାନେ ଟେଷ୍ଟ। ନିଅ। ନମସ୍କାର ସାଙ୍ଗମାନେ, ତ ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଶନିବାର। ତ ଏବେ ମୋର ସବୁ ଠାକୁର ପୂଜାପୂଜି ସବୁ କାମ ସରିଗଲା। ଠାକୁର ପୂଜା ପୂର୍ବରୁ ଭାତଟା ବସେଇ ଦେଇଥିଲି। ତ ଆଜି ଶନିବାର ନୁହେଁ ତ ମୋର ଏବେ ଚାଲିଛି ପୁରା ପିଓର ଭେଜ୍ରେ, ବିନା ପିଆଜ ରସୁଣରେ ସବୁ ଚାଲିଛି ଏବେ କିଛି ଦିନ ପାଇଁ। ତ ସେଥିପାଇଁ ଆଜି ଆଉ ଡାଲମା ଫାଲମା ଖାଇବାକୁ ଇଚ୍ଛା ହେଲାନି। କାଲି ରାତିରେ ବି ମୁଁ ମିକ୍ସ ଭେଜ୍ ବନେଇଥିଲି, ତ ଅଧିକ ମସଲା ଖାଇବା ପାଇଁ ବି ଇଚ୍ଛା ହେଲାନି। ତ ସେଥିପାଇଁ ଟିକେ ମଟର ଆଳୁ ମଟର ମାନେ ତରକାରୀ କରିବି ଯେ ବହୁତ କମ୍ କମ୍ ମସଲା ଦେଇକି। ତ ଆଳୁ ମଟର ତରକାରୀଟା କମ୍ ମସଲାରେ ବି ବହୁତ ଟେଷ୍ଟ ହେଇପାରିବ। ତ ସେଥିପାଇଁ ଆଳୁ ମଟର ସିଝା ମୁଁ ଅଲରେଡ଼ି ବସେଇ ଦେଇକି ଯାଇଥିଲି, ସେଇଟା ବି ଅଲରେଡ଼ି ହେଇଗଲାଣି। ତ ଭାତଟା ବି ମୋର ହେଇଗଲାଣି। ବିନା ପିଆଜ ରସୁଣ ପୁରା ପିଓର ଭେଜ୍ରେ ଆପଣ କେମିତି ମଟର ତରକାରୀଟା ଏତେ ସୁନ୍ଦର ଭାବରେ ବନେଇ ପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆକ୍ଚୁଆଲି ବି ମୋର ଗୋଟେ ପାର୍ସଲଟେ ବି ଆସିବାର ଥିଲା, ବହୁତ ବଡ଼ ପାର୍ସଲଟେ। ତ ଦେଖିବା ସେଥିରେ କ'ଣ କ'ଣ କେମିତି ଅଛି, କାହିଁକିନା ଅର୍ଡ଼ର ହେଇଥିଲା ଗୁଡୁଙ୍କ ଆଇଡ଼ିରୁ। ମୋତେ କହିଲେ କି ଆଜି ତୋର ଗୋଟେ ବହୁତ ବଡ଼ ପାର୍ସଲଟେ ଆସିବାର ଅଛି, କିନ୍ତୁ ତା ନାଁଟା କହିନାହାନ୍ତି। ମୁଁ ଆଟ୍ ଏ ଟାଇମ୍ ଦୁଇଟା ତିନିଟା ଅର୍ଡ଼ର କରିଥିଲି। ତ ଦେଖିବା ଆଜି କ'ଣ ଆସୁଛି। ତ ଚାଲ ଏବେ ଦେଖିବା। ଫାଷ୍ଟ ରୋଷେଇଟା ସାରିଦେବା, ଲଞ୍ଚଟା ସାରିଦେବା। ଆଉ ଲଞ୍ଚରେ ଆଜି ତ ଅଫିସ୍ କାମ ପୁରା ହାଫ୍ ଡେ, ତ ଟିକେ ଫ୍ରି ଫ୍ରି ଅଛି। ଆଉ କାଲି ସଣ୍ଡେରେ ଘରକୁ ଯିବାର ଅଛି। ଘରକୁ ଯିବା କ'ଣ କାହିଁ, ଆକ୍ଚୁଆଲି ମୋ ମାଆର ଦେହଟା ବହୁତ ଖରାପ ହେଇଯାଇଛି। ମା' ମାନେ ମୋ ବାପାଙ୍କର ମା ଯିଏ, ଯେଉଁଟାକି ଜେଜେମା ଯାହାକୁ ଆମେ କହୁ, ତ ତା ଦେହଟା ବହୁତ ଖରାପ ଅଛି। ତ କାଲି ଟିକେ ଯିବି ତାଙ୍କୁ ଦେଖା କରିବା ପାଇଁ। ତ ସେଥିପାଇଁ ଆଜିଠାରୁ ଟିକେ ଯାହା ସଫାସୁଫି ଯାହା ଅଛି ସବୁ ସାରି ଦେଇକି ଯିବି, କାହିଁକିନା ସାଡ଼କୁ ଗଲେ ସଫାସୁଫି କାମଟା ପୁରା ପେଣ୍ଡିଙ୍ଗ ରହିଯିବ। ଆଉ ପୁରା ୱିକ୍ଟା ଯାକ ପୁରା ହେଭି ହେଭି ଲାଗିବ, କିଛି ସଫା ହେଇନି ହେଇନି, ପୁରା ଅସନା ଫସନା ଲାଗିବ। ତ ସେଥିପାଇଁ ଆଜି ସବୁ କାମଟା ସାରିଦେବି ଯାହା ଯେମିତି ଅଛି। ତ ଏବେ ଫାଷ୍ଟ ତ ଲଞ୍ଚଟା ବନେଇଦେବି। ତ ସାଙ୍ଗମାନେ, ଏଠି ମୋର ଆଳୁ ମଟର ସିଝାଟା ହେଇଗଲାଣି, ଭାତଟା ଅଲରେଡ଼ି ଗାଳିକି ରଖିଦେଇଥିଲି। ତ ଏବେ ଯାଇକି ତରକାରୀଟା ବନେଇଦେବା। ତେଲ ଏଠି ଗରମ ହେଇଗଲା ପରେ ଟିକେ ପାଞ୍ଚ ଫୁଟଣ ପକେଇଦେବି। ଫୁଟଣ ଟିକେ ଭଲସେ ଫୁଟିଗଲେ ଟିକେ ଅଦାକୁ ଛେଚିକି ରଖିଥିଲି, ତାକୁ ପକେଇଦେବି। ଅଦା ଏଇଠି ଭାଜି ହେଇଗଲା ପରେ ଏଠି କସ୍ତୁରୀ ମେଥି, ଯେଉଁଠୁ ଶୁଖିଲା କସ୍ତୁରୀ ମେଥି ପତ୍ର, ତାକୁ ପକେଇଦେବି। ତାକୁ ଜଷ୍ଟ ଖାଲି ଏପଟ ସେପଟ କରିବାର ଅଛି, କାହିଁକିନା ଏଇଟା ବହୁତ କମ୍ ସମୟରେ ଏଇଟା ପୁରା ଭାଜି ହେଇଯିବ। ତାପରେ କଟା ଟମାଟୋ ଆଉ କିଛି କଞ୍ଚା ଲଙ୍କା ତାକୁ ପକେଇଦେବି। ଲୁଣ ହଳଦୀ ଅଲରେଡ଼ି ମୁଁ ସିଝାରେ ପକେଇଥିଲି, ତ ସେଥିପାଇଁ ଏଥିରେ ଅଳ୍ପ ଟିକେ ଲୁଣ ପକେଇ ଦେଉଛି। ଏବେ ଏଇ ଟମାଟୋ ପୁରା ଭଲସେ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଟମାଟୋ ଆମର ଏଠି ପୁରା ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ପକେଇଦେବି ଜିରା ଗୁଣ୍ଡ, ମାନେ ଜିରାକୁ ଭାଜିକି ତାକୁ ଗୁଣ୍ଡ କରି ରଖିଥାଏ। ଏଇଟା କି କିଛି ଭେଜ୍ ତରକାରୀ କରୁଛନ୍ତି, ସେଥିରେ ପକେଇଲେ ବହୁତ ବଢ଼ିଆ ଲାଗେ। ଜିରା ସହିତ ଆଉ କିଛି ମାନେ ପାନ ମହୁରି, ଧନିଆ, ଏମିତି ଗୋଟା ଧନିଆକୁ ମୁଁ ଗୁଣ୍ଡ କରିକି ରଖିଥାଏ ପ୍ରାୟ ସବୁବେଳେ। ଅଳ୍ପ ଟିକେ ରାଗ ପାଇଁ ଅଲରେଡ଼ି କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି, ତ ଜଷ୍ଟ ଟିକେ ରାଗ ପାଇଁ ଏଠି ମୁଁ ଲଙ୍କା ପାଉଡ଼ର ଟିକେ ଆଡ଼୍ କରିଦେଇଛି। ଏଇଟା ବହୁତ ରାଗ ଲଙ୍କା, ତ ସେଥିପାଇଁ କମ୍ ଆଡ଼୍ କରିଛି। ଟିକେ ମସଲାକୁ ଭାଜିଦେବା।
ଏବେ ଏମିତି ଗୋଟେ ଚାମଚ ଧରିକି କିଛି ଆଳୁ ଆଉ କିଛି ମଟରକୁ ଏମିତି ଫିଟେଇ ଦେବା ଯେ ତରକାରୀଟା ଟିକେ ମଣ୍ଡ ଟାଇପ୍ର ହେବ, ଟିକେ ଭଲ ଲାଗିବ। ଟିକେ ଥିକ୍ ଟାଇପ୍ର ହେଲେ ତରକାରୀଟା ଭଲ ଲାଗିବ। ଏବେ ଏହାକୁ ଏମିତି 3ରୁ 4 ମିନିଟ୍ ଟିକେ ଭଲସେ ଫୁଟିଯିବା ପାଇଁ ଛାଡ଼ିଦେବା। ତରକାରୀ ଆମର ଏଠି 3ରୁ 4 ମିନିଟ୍ ହେବ ପୁରା ଫୁଟିଗଲାଣି। ଆଉ ମାନେ ଗୋଟେ ଗୋଟେ ମଟର ଫିଟେଇଲେ ତ ସେ ଟିକେ ଥିକ୍ ଫର୍ମକୁ ଆସିଗଲାଣି। ଆପଣ ଦେଖିପାରୁଥିବେ କନସିଷ୍ଟେନ୍ସିଟା। ତ ଏବେ ଆମ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଲାଷ୍ଟରେ ଟିକେ ପକାଇଦେବା ଗରମ ମସଲା। ବଟ୍ ଗରମ ମସଲା ଜାଗାରେ ମୁଁ ଏଠି ମାନେ ରଖିଦେଇଥିଲି ଡାଲଚିନି ଛୋଟ ଖଣ୍ଡକୁ, ତାକୁ ଗୁଣ୍ଡ କରି ପକେଇଛି। ୟାର ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଏମିତି ସାଧା ତରକାରୀ କଲାବେଳେ ଏମିତି ଛୋଟ ଟିକେ, ଅଳ୍ପ ଟିକେ, ବେଶୀ ପକାଇବେନି, ବେଶୀ ପକେଇଲେ ଅଧିକ ବାସ୍ନା ଭଲ ଲାଗିବନି। ତ ଅଳ୍ପ ଟିକେ ଏମିତି ସାଇଡ଼୍ରେ ଏମିତି ରଖିଦେବେ, ମାନେ ରୋଷେଇଟା ଏମିତି କରୁଛନ୍ତି, ତା ସାଇଡ଼୍ରେ ଏମିତି ଗୋଟେ ଛୋଟ ଖଣ୍ଡ ରଖିଦେବେ। ସେଟାରେ ହିଟ୍ରେ କିଛି ସମୟ ରହିଗଲା ପରେ ତାକୁ ଟିକେ ଗୁଣ୍ଡ କରିବା ପାଇଁ ଇଜି ହେବ। ନହେଲେ ରେଡ଼ିମେଡ଼୍ କିଣିକି ଆପଣ ପକାଇ ପାରିବେ, ବଟ୍ ରେଡ଼ିମେଡ଼୍ରେ ମୋତେ ଲାଗେ ତା ସ୍ମେଲ୍ଟା ଏତେ ଭଲ ଆସେନି। ତ ସେଥିପାଇଁ ମୁଁ ଯେତେବେଳେ ବି କରେ, ଏମିତି ଫ୍ରେଶ୍ ବନେଇକି କରେ। ଅଳ୍ପ ଟିକେ ଏମିତି ପକେଇକି ଆଉ ଏମିତି ଗୋଟେ ମିନିଟ୍ ଏମିତି ଫୁଟେଇ ଦେବା, କାହିଁକିନା ଯେଉଁ ଡାଲଚିନିଟା ପକେଇଛି ତାର ବାସ୍ନାଟା ଯେମିତି ଟିକେ ତରକାରୀରେ ଆସିଯିବ। ଆଉ ବେଶୀ ଟାଇମ୍ ଫୁଟେଇବାର ନାହିଁ। ଏବେ ତରକାରୀଟା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଆପଣ ଚାହିଁଲେ ଏଠି ଧନିଆ ପତ୍ର ପକାଇ ପାରିବେ, ବଟ୍ ମୁଁ ଯେହେତୁ କସ୍ତୁରୀ ମେଥି ପତ୍ର ପକାଇଥିଲି, ତ ତାର ସ୍ମେଲଟା ମୋତେ ଅଧିକ ଭଲ ଲାଗେ, ତ ସେଥିପାଇଁ ଏଠି ମୁଁ ଧନିଆ ପତ୍ର ପକାଇନି। ତ ସାଙ୍ଗମାନେ, ରୋଷେଇଟା ମୋର ପୁରା ଏବେ ସରିଗଲା। ଆଜି ପୁରା ସିମ୍ପଲ୍ ରଖିଥିଲି, ଏକାବେଳେ ରାତି ପାଇଁ ବି କରିଦେଇଛି। ରାତିରେ କିଛି ନୂଆ ପ୍ଲାନ୍ ଅଛି। ନୂଆ ପ୍ଲାନ୍ କ'ଣ? ଆଜି ଟିକେ କଖାରୁ ପରଟା ବନେଇବି। ତ ତା ସହିତ ମଟର ତରକାରୀ ଭଲ ଲାଗେ, ତ ସେଥିପାଇଁ ଟିକେ ଅଧିକ କରି କରିଦେଇଥିଲି। ଦୁଇ ଟାଇମ୍ କିଏ ରୋଷେଇ କରିବ? ୱିକଲିରେ ଟିକେ ଛୁଟି ମିଳୁଛି, ସେଇଟା ପୁଣି ଦୁଇ ଟାଇମ୍ ରୋଷେଇ କରିକି ସାର। ତ ସେଥିପାଇଁ ମୁଁ ଆଟ୍ ଏ ଟାଇମ୍ ବନେଇ ଦେଇଥିଲି। ଆଉ ଏବେ ପାର୍ସଲ, ସେ ପାର୍ସଲ ବାଲାଟା ଫୋନ୍ କରିଥିଲା, ତ ଯାଇକି ତଳୁ ସେ ପାର୍ସଲଟା ନେଇ ଆସେ।
ଖାଇଦେଲୁ।
ମୁଁ ଖାଇବି ନା ତମ ସହିତ। ଭଲ ଲାଗୁଛି ତରକାରୀ?
ମଟର ତ କ'ଣ ରିଭ୍ୟୁ ଦିଆ?
ପୁରା ପିଓର ଭେଜରେ ତ ଯେମିତି ହବା କଥା ସେମିତି ହେଇଛି, ଆଉ କ'ଣ ଚଳିବ ତ?
କଣ ଦବା ଆଉ?
ମାନେ ଟେଷ୍ଟ ଭଲ ନାହିଁ ନା ତମକୁ ଭାତ ସହିତ ମଟର ତରକାରୀ ଭଲ ଲାଗୁନି?
ଭାତ ମଟର ତରକାରୀ ଖାଲି, ଆଉ କ'ଣ ଖାଇବି?
ଟେଷ୍ଟ ବି ଭଲ ଲାଗୁନି? ଟେଷ୍ଟ ଭଲ ଅଛି।
ଡାଉନ୍ ସାଇଡ୍।
ଏଇଟା ସେ ଯୋଉ ଡ୍ରଟା ଅର୍ଡର କରିଥିଲେ ନା?
ଡ୍ରଟା ଅର୍ଡର କରିଥିଲେ, ସେଇଟା ଦେଖିବା ତା ଦେହରେ ଅଛି ନା ନାହିଁ। ଯୋଉ ଇଏ ଗୁଡ଼ାକ ଫାଟି ଯାଇଥିବ ଯଦି ପୁଣି ଅସୁବିଧା ନା। 400 ଟଙ୍କା ପଡ଼ିଲା, ବଢ଼ିଆ ଅଛି କିନ୍ତୁ 400 ଟଙ୍କା।
ହଁ, 400 ତ ବହୁତ ଭଲ ଅଛି। ଯେତେକ ପ୍ରାୟ ୟୁଟ୍ୟୁବର ସମସ୍ତଙ୍କ ପାଖରେ ମୁଁ ଏଇଟା ଦେଖିଛି। ଆକ୍ଚୁଆଲି ଏଇଟା ବହୁତ ମାନେ କାମରେ ଲାଗିବା ଜିନିଷଟା। ଛୋଟ ଛୋଟ ଜିନିଷଟା ତମେ ଏଥିରେ ପକେଇ ପାରିବ ଆରାମସେ।
ଦାମିକା ଜିନିଷଟା ଆଉ।
ହଁ। କ୍ୱାଲିଟି ଭଲ ଅଛି ନା?
କ୍ୱାଲିଟି ଚଳିବ, ଜିନିଷ ରହିବ ଆରାମସେ, କିନ୍ତୁ ବହୁତ ପତଳା। ଫାଟିବନି, ୱେଟ୍ ଅଧିକ ହେଲେ ବି ଅସୁବିଧା ନା।
ୱେଟ୍ ଅଧିକ ବାଲା ଜିନିଷ କିଏ କାହିଁକି ସେ ଡ୍ର ଭିତରେ ରଖିବା ପାଇଁ ଯିବ?
ଇଏ ସବୁ ଛୋଟ ମୋଟ ଜିନିଷ ରହିବା ପାଇଁ ଭଲ, ବେଷ୍ଟ।
ହଁ। ପାଞ୍ଚଟା ହେଇଛି, ଆମେ ଫୋର୍ ଏଟା ମାନେ ଚାରିଟା ଡ୍ର ଥିବା ବାଲା।
ଫାଟି ଯାଇଛି।
ଫାଟି ଯାଇଛି।
ରିଟର୍ନ କରିଦେବା, ଆଉ କ'ଣ କରିବା?
ଫୋପାଡ଼ି ଦେଇଛି, ଏମିତି ଫଟା ଜିନିଷ ଆସୁଛି। ସେ ଏଇଥିପାଇଁ ଚେକ୍ କରୁଥିଲି, କାହିଁକି ନା ଇଏ ଫାଟି ଯାଇଥିବ ମାନେ ଆଉ।
ହଉ, ଛାଡ଼।
ପାର୍ସଲ ଗୁଡ଼ା ଆଉ କିଛି ଦଉନାହାନ୍ତି ନା, ସେ ଫୋପାଡ଼ି ଦଉଛନ୍ତି, ସେ ଢୋ ହେଇକି ଫାଟି ଯାଉଛି।
ଛାଡ଼, ତାକୁ ସେମିତି ରଖିଦେବା, ରିଟର୍ନ କରିଦେବା। ହଁ, କେତେ ଖୁସି ଥିଲି ଦେଖିକି।
ହଉ, ଛାଡ଼। ନା, ତଳେ ସୋଲ ଫୋଲ କରିକି କରିବା କଥା।
ପ୍ୟାକେଜିଂ ଭଲ ନଥିବାରୁ ଫାଟି ଯାଇଛି ଆଉ। ହଉ, ତମେ ଆମର ପୁଣି ଥରେ ତାକୁ ରଖିଦିଅ, ତାକୁ ରିଟର୍ନ ମାରିଦେବା।
ବାସ୍, ମାଉସଟା।
ହଁ, ମାଉସଟା ବି ଆସିଛି। ଦେଖିଲ, ଭଲ ଅଛି ନା ମାଉସଟା?
ଏଇଟା ଆମକୁ ସେଇ 240 ଟଙ୍କା ପାଖାପାଖି ପଡ଼ିଲା।
କୋଉ କମ୍ପାନୀର ଏଇଟା?
ଏଚପିର।
ଏଇଟା ଦେଖ, ତାର ସବୁ ଠିକ ଠାକ ଅଛି ତ?
ଭଲ ଅଛି।
ସେଇଟା ପୁଣି କୋଉ କାମ କରୁଛି?
ହଁ, ଏଇଟା ସ୍କ୍ରୋଲିଂ, ଏଇଟା ସେଣ୍ଟର କିଟା ଆଉ ସବୁ ମେଡ୍ ଇନ୍ ଚାଇନା। ହଉ।
ଭାବୁଥିଲି ଟିକେ ଶୋଇପଡ଼ିବି, ରେଷ୍ଟ ନେବି, ବଟ୍ ମେଘ ପୁରା, ବର୍ଷା ପୁରା ଉଠେଇଲାଣି କେତେ ଜୋରରେ। ନାଇଁ ଛାଡ଼, ଯାଇକି ମୋ ଡ୍ରେସ୍ ପତ୍ର ତାକୁ ଆଣିଦେବା। ମାନେ ଖାଇସାରିଲା ପରେ ଟିକେ ଅନବକ୍ସିଂ କରୁଥିଲି, ବଟ୍ ମନଟା ଦୁଃଖ, ସେଇଟା ଟିକେ ଫଟା ଫଟି ଆସିଲା। ମୋର ତା ପ୍ରତି ବହୁତ ଏକ୍ସପେକ୍ଟେସନଟା ପୁରା ହାଇ ଥିଲା, କିନ୍ତୁ ଯାହା ହଉ ସେଇଟା ଫଟା ଆସିଲା। କିନ୍ତୁ ଆଉ ଥରେ ତାକୁ ଅର୍ଡ଼ର କରିବ ନା ଅର୍ଡ଼ର କରିବନି?
ହଁ, ଆଉ ଥରେ କରିବା।
ଆଉ ଥରେ କରିବ, ବଟ୍ ଆଜି
ରିଟର୍ନ କରିଦେଲେ ଆଉ ଗୋଟେ ଆଣିଦେବା।
ରିଟର୍ନ କରିକି ଆଉ ଥରେ ଅର୍ଡ଼ର କରିଦେବା। ଆଉ ତ ଆଜି ରେଟିଂଟା ଖାଇବାରେ ମୋତେ ଭଲ ମିଳିନି। ଭଲ ମିଳିନି ମାନେ ତରକାରୀଟା ଭଲ ଥିଲା କହୁଛନ୍ତି, କିନ୍ତୁ ଯେହେତୁ ଭାତକୁ ମଟର ତରକାରୀ, ପୁଅ ପିଲାଙ୍କର ତ ଟିକେ ପ୍ରାୟ ସବୁବେଳେ ଥାଏ ମସଲା ମସଲି, ମାନେ ଦୁଇ ତିନି ପ୍ରକାର ଆଇଟମ୍। କିନ୍ତୁ ମୋର ତ ଆଜି ୱିକେଣ୍ଡ, ମୁଁ ତ ଆଜି ଟୋଟାଲ୍ କରିବିନି କିଛି ବେଶୀ କାମ। ତ ଦେଖିବା ତାଙ୍କଠୁ ଟିକେ ରେଟିଂଟା, ସେ ଯେତେ ପଚାରୁଛି ଆଜି ରେଟିଂଟା ଭଲ ଦିଅ। ନା ନା ନା, ଦେଇ ହେବନି। ଆଜି ତରକାରୀଟା ଭଲ ଲାଗୁଥିଲା, କିନ୍ତୁ ଖାଲି ଭାତ ସହିତ ମଟର ତରକାରୀ ମୁଁ ଠିକ୍ ଅଛି। ରାତିକି ମୁଁ ଭାବୁଥିଲି, ତାଙ୍କୁ କହିଲି କି ମୁଁ ଆଜି ରାତିରେ ଟିକେ କଖାରୁ ପରଟା ବନେଇଦେବି। ନା, ତୁ ଆଉ ସେ ଏକ୍ସପେରିମେଣ୍ଟ କର, ମୋତେ ପୁରୀ ଟିକେ ବନେଇକି ଦେଇଦେ। ମୁଁ କହିଲି ହଉ ଠିକ୍ ଅଛି, ଆଜି ରାତିରେ ପୁରୀ ମଟର ତରକାରୀ କରିଦେବା। ତ ଏବେ ଟିକେ ଯାଇକି ରେଷ୍ଟ ନେଇଯିବା। କାମ ବି ମୋର ହାଫ୍ ଡେ ଥିଲା। ଦେଖିବା 4ଟା ବେଳକୁ ଟିକେ କରିଦେବା, ଏଇନା କିଏ ଆଉ କରୁଛି, ଟିକେ ରେଷ୍ଟ ନେଇଯିବା। ଭାବୁଥିଲି ଟିକେ ଶୋଇପଡ଼ିବି, ରେଷ୍ଟ ନେବି, ବଟ୍ ମେଘ ପୁରା, ବର୍ଷା ପୁରା ଉଠେଇଲାଣି କେତେ ଜୋରରେ। ନାଇଁ ଛାଡ଼, ଯାଇକି ମୋ ଡ୍ରେସ୍ ପତ୍ର ତାକୁ ଆଣିଦେବା। ସାଙ୍ଗମାନେ, ଏବେ ଆକ୍ଚୁଆଲି ମାନେ ଇଭିନିଂ ହେଇଗଲାଣି। ତ କାଲି ଆକ୍ଚୁଆଲି ଘରକୁ ଯିବାର ଅଛି। ତ ଗୁଡୁ କହିଲେ କି ଚାଲ କିଛି ସପିଂ କରି ଆଣିଦେବା ଗ୍ରୋସରୀ ଜିନିଷ, ଆଉ ମୋର ଫ୍ରୁଟ୍ସ ବି କିଛି ସରିଯାଇଥିଲା। ତ ଚାଲ ଏବେ ଯିବା।
ଖାଇବା ପାଇଁ ବାବା, ଖାଇବା ପାଇଁ କାଟିଦିଅ ନା, 2ଟା କରିଦିଅ, କାଟିଦିଅ।
ମୋର ଏଇଟା।
90 rupees ଲେଖା।
ବେକାର ଅନହେଲ୍ଦି ଜିନିଷ ଗୁଡ଼ା ନେଇକି ଟ୍ରାଏ କରିବା ଗୋଟେ।
20 ଟଙ୍କା ଆଉ। କପ୍ ନୁଡଲ୍ ଭେଜି ଏଇଟା 50% ଓରିଓ ବର୍ତ୍ତମାନ ଚାଲିଛି। ଓରିଓ ନେବା।
ହଉ, ଠିକ୍ ଅଛି।
180 ଟଙ୍କା ପକେଇବ, ବହୁତ ଭଲ ଅଛି। ଏ ପୁରା ଏଗୁଡ଼ାକ ସବୁ ଅଛି। ଏଇଟା 99 ପୁରା ଆଉ 100 rupees। Usually buy one get one. ଗୋଟେ buy two get one, buy two get one.
ଆଉ ଗୋଟେ ଆଣ ରେ, ବାଇ ଟୁ ଗେଟ୍ ୱାନ୍ ଅଛି ନା?
କ'ଣ କେମିତି ଲେଖିବାକୁ କହୁଛି? Pink guava, sugar cane, sugar cane. 50% ମାନେ ସେ 9 ଟଙ୍କା ଖଣ୍ଡେ ହବ। ଚାଲ। ଡାଲିମ୍ବ।
କୁଆଡ଼େ ଗଲା ଡାଳିମ୍ବ?
ସରିଯାଇଛି ଏଇଠି।
ଭଲ ଅଛି ନା ଭଲ ନାହିଁ?
ଭଲ ଅଛି।
ବସ୍ ଏତିକି ହିଁ ଅଛି, ଆଉ ଅଧିକ ନାହିଁ।
କ୍ଲିୟରାନ୍ସ ଜୋନ୍ଟା ଟିକେ ଦେଇ ଦେଖ।
କେତେ ସୁନ୍ଦର ସୁନ୍ଦର କଖାରୁ, ନା ଅଛି ଡିସ୍କୋ କଖାରୁ, ପମ୍ପକିନ୍ ଡିସ୍କୋ।
କ୍ଲିୟରାନ୍ସ ଜୋନ୍ଟା ଦେଇ ଭେଜ୍ ଖାଉଛ, କର୍ନ ପକେଇବ, ବଢ଼ିଆ ଲାଗିବ।
ଠିକ୍ ଅଛି, ଆଣିଦିଅ। ଭାଇରାଲ ପାସ୍ତା, ହଁ ସେଇଟା। ତ ସାଙ୍ଗମାନେ, ସପିଂ ସାରିକି ଆସିଲା ବେଳକୁ ହେଲାଣି ପ୍ରାୟ 10ଟା ପାଖାପାଖି। ଗୁଡୁ କହିଲେ କି ମୁଁ ଆଉ ସବୁ ମଟର ତରକାରୀ ଖାଇବିନି, ମୋର ଇଚ୍ଛା ନାହିଁ, ତ ମୋ ପାଇଁ ଟିକେ ପାସ୍ତା ବନେଇଦେ। ତ ମୁଁ ଆଜି ପୁରା ପିଓର ଭେଜ୍ରେ ପାସ୍ତା ବନେଇବି। କର୍ନ ବି ଆଣିଥିଲି, ଯେଉଁ ଫ୍ରୋଜେନ୍ ବାଲା କର୍ନ ଟିକେ ମାନେ ଥିଲା, ବାଇ ୱାନ୍ ଗେଟ୍ ୱାନ୍ ଥିଲା ବି, ସେଇଟା ମୁଁ ଆଣିକି ରଖିଥାଇପାରେ ପ୍ରାୟ, କାହିଁକିନା କର୍ନଟା ହେଉଛି ଗୁଡୁଙ୍କର ବହୁତ ଫେଭରେଟ୍। ସେ ତାଙ୍କର ଯେଉଁ ବି ସବଜିର ଯଦି ଟିକେ ମାନେ କର୍ନକୁ ପକେଇ କରୁଛୁ, ତାହେଲେ ସେଇଟା ତାଙ୍କୁ ବହୁତ ଭଲ ଲାଗେ। ତ ସେଇଟା ଆଣିଛି। ତାର ସବୁ ଯେମିତି ଅଛି ମୋର ବି ପରିବା, କ୍ୟାପ୍ସିକମ୍, ଗାଜର, ତ ୱିଦାଉଟ୍ ପିଆଜରେ ବି ମସ୍ତ ହେଇପାରିବ। ତ ଠିକ୍ ଅଛି, ଚାଲ ଦେଖିବ ମୁଁ କେମିତି କ'ଣ ବନାଉଛି। ତ ଗରମ ପାଣିଟା ମୁଁ ଏଠି ବସେଇ ଦେଇଛି। ପାଣିରେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ପାଣି ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଚାମଚ ଲୁଣ ଏଠି, ପାଣିକୁ ଏଠି ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା।
ପାଣି ଏଠି ମୋର ପୁରା ଗରମ ହେଇ ଆସିଲାଣି। ଏବେ ସେଥିରେ ପାସ୍ତାକୁ ପକାଇଦେବା। ଫାଷ୍ଟ ଟିକେ ଏମିତି ଚଲେଇଦେବା, କାହିଁକିନା ପ୍ରଥମରୁ ଟିକେ ତଳେ ଲାଗିଯାଇଥାଏ। ଟିକେ ଚଲେଇଦେବା। ଫ୍ଲେମ୍କୁ ପୁରା ହାଇରେ ରଖି 3ରୁ 4 ମିନିଟ୍ ଏଟା ଭିତରେ ପୁରା ସିଝିଯାଏ। ଆକୁ ପୁରା ପୁରା 100% ପୁରା ବଏଲ୍ କରିବା ନାହିଁ, ନହେଲେ ଭଲ ଲାଗିବନି। ଟିକେ 70 ଟୁ 80% ବଏଲ୍ କରିବା। ପାସ୍ତା ଆମର ଏଠି ପୁରା ହେଇ ଆସିଲାଣି। ଏବେ ଆକୁ ଛାଣିକି ଗୋଟେ ଜାଗାରେ ରଖିଦେବା। ତେଲ ଏଠି ଟିକେ ଗରମ ହେଇଗଲା ପରେ ଗାଜର ସହିତ କଞ୍ଚା ଲଙ୍କା ବି ପକେଇଦେବି। ଗାଜରକୁ ପୁରା ଭଲସେ ଟିକେ ଭାଜିଦେବି। ଗାଜର ଏଠି ଭାଜିଗଲା ପରେ ଏଠି କ୍ୟାପ୍ସିକମ୍ ପକେଇଦେଲି। କ୍ୟାପ୍ସିକମ୍ ସହିତ ଟିକେ ଭାଜିଦେବା। କ୍ୟାପ୍ସିକମ୍ ପରେ ଟିକେ ଏଠି ମୁଁ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ଏଠି ଟମାଟୋ ପକେଇଦେବା। ତା ସହିତ କିଛି କର୍ନକୁ ଏଠି ପକେଇଦେବା। ସବୁ ଜିନିଷକୁ ଟିକେ ଗୋଳେଇ ଗାଳେଇ ଦେବା। ଫ୍ଲେମ୍କୁ ଏଠି ହାଇ ରଖିଛି। ସବୁ ଭେଜିଟେବଲ୍ସ ଗୁଡ଼ାକ ଟିକେ ଭଲସେ ଭାଜି ହେଇଗଲା ପରେ ଏଠି ପାସ୍ତାକୁ ପକେଇବି। ଯଦି ଆପଣଙ୍କର ପାସ୍ତା ଟିକେ ଅଧିକ ସିଝି ଯାଉଛି, ତ ଆପଣ ତାକୁ ଟିକେ ମାନେ କାଢ଼ିକି ଟିକେ ଥଣ୍ଡା ପାଣିରେ ଧୋଇପାରିବେ। କିମ୍ବା ଲାଗୁଛି କି ଆପଣଙ୍କ ପାସ୍ତାଟା ଯଦି ଅଧିକ ଚିପଚିପା ଲାଗୁଛି, ଷ୍ଟିକି ଭଳିଆ ଲାଗୁଛି, ତ ତାକୁ ଆପଣ ଟିକେ ଥଣ୍ଡା ପାଣିରେ ଧୋଇଦେବେ। ନର୍ମାଲ ଟ୍ୟାପ୍ ୱାଟରରେ ତାକୁ ଟିକେ ଧୋଇଦେବେ। ମୋର ତ ପୁରା ପରଫେକ୍ଟ ହେଇଥିଲା, ତ ସେଥିପାଇଁ ମୁଁ ଆକୁ ଧୁଆ ଧୁଇ କଲିନି। ଏବେ ଏଥିରେ ମସଲା ଆଡ଼୍ କରିବି। ଏଠି ଲୁଣ, ହଳଦୀ ଟିକେ କଲର୍ ପାଇଁ, ଜଷ୍ଟ ଟିକେ ଲଙ୍କା ପାଉଡ଼ର ନେଇଛି ସ୍ପାଇସି ପାଇଁ, ତା ସହିତ ଗୋଲମରିଚ ଗୁଣ୍ଡ ଟିକେ ନେଇଛି, ଆଉ ଟିକେ ଗରମ ମସଲା। ଏଠି ମୁଁ ଅଳ୍ପ ଟିକେ ବଟର ପକେଇ ଦେଇଛି। ଲାଷ୍ଟରେ ଅଳ୍ପ ଟିକେ ସୋୟା ସସ୍, ଟିକେ ଅଳ୍ପ ଟିକେ ଟମାଟୋ ସସ୍ ପକେଇ ଦେଇଛି। ଏଥିରେ ଟିକେ ଗୋଳେଇ ଦେବା। ଏବେ ଆମର ପୁରା ପାସ୍ତା ପୁରା ରେଡ଼ି। ଏବେ ଯାଇକି ସର୍ଭ କରିଦେବା। ନିଅ। ଭଲ ଲାଗୁଛି? ଏବେ ଖାଇବାଟା ଭଲ ଲାଗିଲା ତ?
କର୍ନଟା, ଯୋଉଟା କର୍ନଟା ପଡ଼ିଛି, କର୍ନଟା ପୁରା ମିଠା ମିଠା ଲାଗୁଛି ନା। ପିଓର ଭେଜ୍ର ୱିଦାଉଟ୍ ଓନିଅନ୍ ଗାର୍ଲିକରେ ଏଗୁଡ଼ା କରିବା ଟେଷ୍ଟ ପୁରା।